ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ଥିବା ବେଳେ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଯାହାକୁ ଦୃଷ୍ଟିରେ ରଖି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଛଅଟି ଆମ୍ବୁଲାନ୍ସ ଗାଡ଼ି ସେବା ଆରମ୍ଭ କରାଯାଇଛି। ମଧୁବନ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତିଙ୍କ ଦ୍ୱାରା ଏହି କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏହି ଛଅଟି ଆମ୍ବୁଲାନ୍ସ ପାରାଦୀପ, କୁଜଙ୍ଗ, ରାହାମା ଏବଂ ଏରସମା ଅଞ୍ଚଳରେ କାର୍ଯ୍ୟ କରିବ। 24 ଘଣ୍ଟା ଲୋକଙ୍କ ସେବାରେ ଏହା ନିୟୋଜିତ ରହିବ। ଏଥିସହିତ 24 ଘଣ୍ଟିଆ ଡାକ୍ତର ହେଲ୍ପଲାଇନ ସେବା ମଧ୍ୟ ଆରମ୍ଭ କରାଯାଇଛି। ଲୋକେ ୟୁନିୟନର ଦୁଇଟି ମୋବାଇଲ ନମ୍ବର 9937138624 ଏବଂ 9556959684ରେ ଯୋଗାଯୋଗ କଲେ ବିଭିନ୍ନ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ନେଇପାରିବେ ବୋଲି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ସଭାପତି ବାପି ସାର୍କେଲ ପ୍ରକାଶ କରିଛନ୍ତି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ଆଜି ଛଅ ଗୋଟିକ ଆମ୍ବୁଲାନ୍ସ ଆମେ ଜନସେବା କାର୍ଯ୍ୟକ୍ରମରେ ନିୟୋଜିତ କରିଛୁ। ପାରାଦୀପ ମ୍ୟୁନିସିପାଲିଟି ଏରିଆ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଏବଂ ଏରସମା ବ୍ଲକରେ ଇଏ ଛଅ ଗୋଟିକ ଆମ୍ବୁଲାନ୍ସ କାମ କରିବ। ଯେଉଁମାନେ ଆମ୍ବୁଲାନ୍ସ ପାଇପାରୁନାହାନ୍ତି, ହସ୍ପିଟାଲ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବିନା ମୂଲ୍ୟରେ ଇଏ ଆମ୍ବୁଲାନ୍ସ ଗୁଡ଼ା ସେବା ଦେବ ଏବଂ 24 ଘଣ୍ଟା ଆମ ଡ୍ରାଇଭରମାନେ ଆମ କଣ୍ଟ୍ରୋଲ ରୁମ୍ ସହଯୋଗର ହାତ ରେଡ଼ି ରଖିଛନ୍ତି। ଏବଂ ତା ସହିତ ଆମେ ଆମ ସଂଗଠନ ସହିତ କିଛି ଡାକ୍ତରମାନଙ୍କୁ ଯୋଡ଼ିଛୁ, ଓଡ଼ିଶାର ପ୍ରସିଦ୍ଧ ଡାକ୍ତରମାନେ, ଏବଂ ସେମାନେ ବି 24 ଘଣ୍ଟା ଲୋକଙ୍କର ସେବା ପାଇଁ ତାଙ୍କର ମତ ଆମକୁ ଦେଇଛନ୍ତି। କୌଣସି ଲୋକ, ଗାଁ ଗହଳି ଲୋକ ଯେଉଁମାନେ ଡାକ୍ତର ପାଖକୁ ଆଜି ଯାଇପାରୁନାହାନ୍ତି, ସେମାନେ ଆମ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ଆମେ ଡାକ୍ତରଙ୍କ ସହିତ ତାଙ୍କୁ କନଫରେନ୍ସ କରେଇବୁ ଏବଂ ସେମାନେ ତାଙ୍କର ପ୍ରୋବ୍ଲେମ୍ ବିଷୟରେ କହିଲେ ଉଚିତ ମେଡ଼ିସିନ ଡାକ୍ତରମାନେ ପ୍ରେସକ୍ରାଇବ୍ କରିବେ, ଯେଉଁଥିରେ ଲୋକମାନେ ସଠିକ୍ ମେଡ଼ିସିନ ଖାଇପାରିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ନାରାୟଣୀ ନମସ୍ତେ।